ଆଉଥରେ କୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆମ ଘରେ ମୁଁ ବନ୍ଧାକୋବି ତରକାରୀ କରିବି, ଆଉ ଦେଶୀ ଆଇଟମ୍ ପରି। ଆଉ ବନ୍ଧାକୋବି ମୁଁ ପ୍ରୋସେସଟା କରିକି ରଖିଛି। ବନ୍ଧାକୋବି ଭାଜି ଦେଇଛି ହାଲକାରେ, ଆଳୁ ବି ଭାଜି ଦେଇଛି ହାଲକାରେ, ଆଉ ସବୁ ସଜାଡ଼ି ଦେଇଛି ମୁଁ। ହଁ, ପିଆଜ କାଟି ଦେଇଛି, ଆଉ ଟମାଟୋ, ମସଲା ସବୁ ଧନିଆ, ଜିରା ଆଉ କରି ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହେଙ୍ଗୁ ଆଉ ଅଦା ରସୁଣ ପେଷ୍ଟ। ଆଉ ତା ଦେହରେ ମୁଁ ହେଙ୍ଗୁ ଟିକେ ପକାଇଲେ ତା'ର ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଆସେ। ମୁଁ ହେଙ୍ଗୁ ହିଁ ପକାଏ। ଆରମ୍ଭ କରିବା। ଆଗ ଗ୍ୟାସ୍ ଲଗେଇବା।
ତେଲଟା ରହିଯାଇଛି।
ଆଉ ଟିକେ ତେଲ ପକାଇବା। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ଏବେ ଟିକେ ତେଲ ଟିକେ ଗରମ ହେବ। ତେଲ ଟିକେ ଗରମ ହେଲେ ଟିକେ ଚିନି ପକାଇବା। ତାର କଲର୍ ଆସିବା ପାଇଁ ଆମେ ଟିକେ ଚିନି ପକାଇବା। ତେଜପତ୍ର ପକାଇବା। ମୁଁ ବନ୍ଧାକୋବିଟାକୁ ଭାଜି ଦେଇଛି ହାଲକାରେ। କିଏ କିଏ ସବୁ ଭାଜନ୍ତିନି, ସେମିତି ଡାଇରେକ୍ଟ କାଟିକି ଧୋଇକି କରନ୍ତି। ମୁଁ କିନ୍ତୁ ଭାଜେ, ମୋତେ କାହିଁ ଭଲ ଲାଗେ। ଭାଜିକି ମୁଁ କରୁଛି। ତେଲ ଗରମ ହେଇଗଲାଣି, ପିଆଜ ପକାଇ ଦେଉଛି। ହଁ, ପିଆଜ ପକାଇ ଦେଉଛି।
ଆଉଥରେ।
ପିଆଜ ହେଇ ଆସିଲାଣି, ମୁଁ ଆଉ ଟିକେ ତା ଦେହରେ ଲୁଣ ପକାଇଦେବି ପିଆଜ ପାଇଁ। ତାପରେ ଟମାଟୋ ପକାଇ ଦେଉଛି। ଟମାଟୋ ଟିକେ ଜରି ଆସିଲେ ଆମେ ତା ଦେହରେ ମସଲା ସବୁ ପକାଇବା। ଟିକେ ହେଇ ଆସିଲେ ଟମାଟୋ ତା ଦେହରେ ପକାଇବା। ତା ଦେହରେ ଟିକେ ହେଙ୍ଗୁ ପକାଇବା। ମୁଁ ହେଙ୍ଗୁ ପକାଏ, ମୋତେ ଭଲ ଲାଗେ।
ତାପରେ ମସଲା ପେଷ୍ଟ କରିଦେଇଥିଲି ଆଗରୁ, ଅଦା ରସୁଣ ପେଷ୍ଟ କରିଦେଇଥିଲି, ତାକୁ ପକାଇବା। ଟିକେ ପାଣି ଦେଇଦେବା। ଅଦା ରସୁଣ ଟିକେ ହେଇ ଆସିଲା ବେଳକୁ ଆମେ ସବୁ ମସଲା ଗୁଣ୍ଡ ପକାଇବା। ହଳଦୀ ପକାଇବା। ଧନିଆ ପକାଇବା। ଜିରା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଟିକେ କରି ମସଲା ପକାଇବା। ଟିକେ ପାଣି ଦେଇଦେବା। ଟିକେ ମସଲା ହେବା ପାଇଁ ପାଣି ଦେଇଦେବା। ମସଲା ହେଇ ଆସିଲାଣି, ବାସିଲାଣି ମସଲା। ତାପରେ ଆମେ ଆଳୁ ପକାଇବା। ତାପରେ ଆଳୁ ପକାଇ ସାରିଲା ପରେ କୋବି ପକାଇଦେବା। ଟିକେ କଷିବା। ଟିକେ କଷିଲେ କୋବିର ଗନ୍ଧଟା ଯାହା ହୁଏ, କୋବି ସ୍ମେଲଟା ସେଇଟା କମିଯିବ। ତାପରେ ଲୁଣ ଆମେ ପକାଇବା। କୋବିକି ଦେଖିକିନା ଆପଣ ଯେତିକି, କିଏ ବେଶୀ ଖାଆନ୍ତି କିଏ କମ୍ ଖାଆନ୍ତି, ଦେଖିକିନା ଲୁଣଟା ପକାଇବେ।
ଆମେ ପାଣି ଦେଇଦେବା। ସିଝିବ କୋବି ସିଝିବା ଅନୁସାରେ ପାଣି ଟିକେ ଦେଇଦେବା। ଆମେ ଘୋଡ଼େଇ ଦେବା। ଆଳୁ କୋବି ସିଝିବା ପାଇଁ ଆମେ ଘୋଡ଼େଇ ଦେବା। ଆଉ ଟିକେ ଦେଖୁଛି କେତେ ଦୂର ହେଲାଣି, ସେ ସିଝିଲାଣି କେତେ କ'ଣ ଆଳୁ କୋବି। ଆଉ ଟିକେ ସିଝିବ। ଏ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗୁଛି। ଆଉ ଟିକେ ଆଳୁ ସିଝିବ, ଆଉ ଟିକେ ଘୋଡ଼େଇ ଦେବା ଆମେ। ଏଥର ହେଇଗଲା ତରକାରୀ, କୋବି ଭଜା ହେଇଗଲା। ଲାଷ୍ଟକୁ ଆମେ ଗରମ ମସଲା ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ଏଥର ହେଇଗଲା ଆମର କୋବି ଭଜା। ସାଙ୍ଗମାନେ, କେମିତି ଲାଗିଲା? ଆପଣ ବି କରିକିନା ଚାଖନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଭଲ ଲାଗିବ। ଆଉ ଆପଣ ଯଦି ଭଲ ଲାଗିଲା, ଆପଣ ସେୟାର କରିବେ। ହେଇଗଲାଣି କୋବି ଭଜା। ମୁଁ ଗରମ ମସଲା ପକାଇଦେଲି, ଧନିଆ ପତ୍ର ପକାଇଦେଲି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଜେ କରନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ, ଭଲ ଲାଗିବ। ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thank you.